ପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ, ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟାର୍ଥಂ ଭିକ୍ଷାଂ ଦେହି ଚ ପାର୍ବତୀ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତା ଚ ସ୍ୱଦେଶ ଭୁବନ ତ୍ରୟମ୍। ମା ଅନ୍ନପୂର୍ଣ୍ଣାଙ୍କର ଏଠି ପୂଜା ହୁଏ। ଶିବଙ୍କର, ଈଶ୍ୱର ପାର୍ବତୀଙ୍କର ଏଠି ସ୍ଥାନରେ ପୂଜା ଚାଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଜକିଶୋର ପାଣିଗ୍ରାହୀ। ଏଇ ଅନ୍ନପୂର୍ଣ୍ଣା ନଗରୀରେ ଆମର ଘର। ମୁଁ ସବୁଦିନ ପାଇଁ ପୂଜା କରେ ଏଠି ମାଆଙ୍କ ପାଖରେ। ମୋ ପୂର୍ବରୁ ଥିଲେ ଯିଏ ପୁରୋହିତ, ସେ ଚାଲିଗଲେଣି। ଆଉ ତାପରେ ପରେ ମୁଁ କରୁଛି ପୂଜା ଏଠି ଆଉ 40 ବର୍ଷ ଖଣ୍ଡେ।
କ'ଣ କହିବେ, ଆଉ ଏଠି କୌଣସି ପୂଜାର୍ଚ୍ଚନା ଅଛି?
ପୂଜା ଅର୍ଚ୍ଚନା ମାଆଙ୍କର ଦୁର୍ଗା ବାସନ୍ତୀ ଦୁର୍ଗା ଅଷ୍ଟମୀର, ଅଶୋକାଷ୍ଟମୀ ମା ଅନ୍ନପୂର୍ଣ୍ଣାଙ୍କର ପୂଜା ହୁଏ। ଗୋଟେ ରାତି ପୂଜା ହୁଏ ଆଉ 7 ଦିନ ଧରି ଏଠି ଅନ୍ନକୂଟ ଚାଲେ ଆଉ ପୂଜା ହୁଏ, ଅନ୍ନ ବଣ୍ଟନ ହୁଏ, ଅନ୍ନ ଛତ୍ର ଚାଲିଛି। ଭକ୍ତମାନେ ଆସନ୍ତି, ମାଆଙ୍କ ନାଁ ଜାଣିଛନ୍ତି, ସମସ୍ତଙ୍କର ମନସ୍କାମନା ମା ବି ପୂର୍ଣ୍ଣ କରନ୍ତି। ଆଉ ସେଥିପାଇଁ ତାଙ୍କର ବିଶ୍ୱାସ ଅଛି, ସବୁ ବହୁ ଲୋକ ସମାଗମ ହୁଅନ୍ତି। ଆଉ 7 ଦିନ ଧରି ଏଠି ଇଏ ପାଲା ହୁଏ ଆଉ ସାଂସ୍କୃତିକ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ, ପ୍ରସାଦ ସେବନ ହୁଏ, ଏମିତି ସବୁ ଚାଲିଛି ଆଉ।
ମୋ ନାଁ ଲକ୍ଷ୍ମୀନାରାୟଣ ବେହେରା, ଅନ୍ନପୂର୍ଣ୍ଣା ନଗର ମୋର ଘର। ଏବଂ ଏଇ ଯେଉଁ ଅନ୍ନପୂର୍ଣ୍ଣା ଆମର ଯେଉଁ ମା ଆଜି ଅନ୍ନପୂର୍ଣ୍ଣା ପୂଜା ହେଉଛି, ସେ କମିଟିର ମୁଁ ଜଣେ ସଦସ୍ୟ। ଏବଂ
କ'ଣ କହିବେ, ଏ କେତେ ବର୍ଷର ଅନୁଷ୍ଠାନ ଆଉ?
ଆମର ଇଏ ବିଗତ 78 ବର୍ଷ ହେଲା ଏ ଅନୁଷ୍ଠାନ ଚାଲି ଆସୁଛି ଏଇଭଳି। ପ୍ରତିବର୍ଷ ଏଇ ଚୈତ୍ର ମାସ ଅଷ୍ଟମୀ ପୂଜା ଆରମ୍ଭ ହୁଏ, କଳସ ବୁଡ଼ା ସେଇଦିନ ଆରମ୍ଭ ହୁଏ। ଆଉ 8 ଦିନ 10 ଦିନ ଏଇଭଳି ଠାକୁର ଆମର ଏଠି ପୂଜା ପାଆନ୍ତି, ପ୍ରସାଦ ସେବନ ହୁଏ, ଅନ୍ନକୂଟ ହୁଏ। ସବୁ ବାହୁ ବହୁତ ଗାଁରୁ ଆସିକି ଲୋକମାନେ ପ୍ରସାଦ ସେବନ କରନ୍ତି। ପ୍ରତିଦିନ ଯେତେ ଦିନ ଠାକୁର ରହନ୍ତି, ପ୍ରତିଦିନ ଆମର ଏଠି ଅନ୍ନପୂର୍ଣ୍ଣାଙ୍କ ଅନ୍ନକୂଟ ହୁଏ। ସମସ୍ତେ ପ୍ରସାଦ ପାଇବା ପାଇଁ ଆସନ୍ତି, ପ୍ରସାଦ ବି ଦିଆଯାଏ। ଗାଁର ସବୁ ଲୋକ, ସମସ୍ତଙ୍କ ସଦସ୍ୟ, ବାହାର ଲୋକମାନେ ବି ମଧ୍ୟ ଅନ୍ନ ଏଠି ମାନେ ପ୍ରସାଦ କରନ୍ତି ଏବଂ ବଣ୍ଟନ ବି ସେ କରନ୍ତି ସବୁ।
କେତେ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ହୁଏ?
ଭିଡ଼ ତ ହାରାହାରି।